ଅଭାବ ସାଙ୍ଗକୁ ରୋଗ ଯନ୍ତ୍ରଣା, ସରକାରୀ ସହାୟତା ପାଇଁ ଆକୁଳ ନିବେଦନ। ଏଭଳି ଏକ ଗରିବ ପରିବାର ଯାହାଙ୍କ ଦୁଃଖ କହିଲେ ନ ସରେ। ଗରିବ ସାଙ୍ଗକୁ ରୋଗ ଯନ୍ତ୍ରଣା, ଚିକିତ୍ସା ହେବାକୁ ନା ଅଛି ଅର୍ଥ, ରହିବାକୁ ନା ଅଛି ଖଣ୍ଡିଏ ଭଲ ଘର। ସରକାରଙ୍କ ମାଳ ମାଳ ଯୋଜନା କିନ୍ତୁ ଅସହାୟ ଗରିବ ଲୋକଙ୍କ ପାଇଁ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଏହି ପରିବାରକୁ ଦେଖିଲେ ସ୍ପଷ୍ଟ ପ୍ରମାଣିତ ହେଉଛି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାର ସୀମାନ୍ତ ରାଇଘର ବ୍ଲକ ଯୋଡ଼ିଙ୍ଗା ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ କଲୋନୀର ସୀତାରାମ ହନ୍ତାଳ। ବୃଦ୍ଧ ବୟସରେ ସାହା ଭରସା ହେବ ବୋଲି ନିଜ ଝିଅ ଜ୍ୱାଇଁକୁ ଆଣି ନିଜ ଘରେ ରଖିଥିଲେ। କିନ୍ତୁ ବର୍ତ୍ତମାନ ଝିଅ ଶକୁନ୍ତଳା ଖରା ଓ ଜ୍ୱାଇଁ ଗଣପତି ଖରା ଉଭୟ ରୋଗଗ୍ରସ୍ତ। ଶକୁନ୍ତଳା ଖରା ଦୀର୍ଘ 8 ବର୍ଷ ହେଲା ଶାରୀରିକ ଅକ୍ଷମ। ସେ ଆଉ ସିଧା ଛିଡ଼ା ହୋଇ ପାରୁନାହାନ୍ତି। ପ୍ରଥମେ ରାଇଘର ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ଉମରକୋଟ ଓ ଶେଷରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ 2018 ମସିହାରେ ଶାରୀରିକ ଅକ୍ଷମ ପ୍ରମାଣପତ୍ର ଦେଇଛନ୍ତି। କିନ୍ତୁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ଏଯାଏଁ ଭତ୍ତା ଖଣ୍ଡେ ପାଉନାହାନ୍ତି। ଗଣପତି ଖରା ନିଜ ସ୍ୱାସ୍ଥ୍ୟ ଭଲ ଥିବା ଯାଏଁ ଘର ଚଳେଇବା ସହ ସ୍ତ୍ରୀର ଚିକିତ୍ସା କରାଉଥିଲେ। ବର୍ତ୍ତମାନ ସେ ମଧ୍ୟ ଟିବି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏଣୁ ଆମ ଓ ନ୍ୟୁଜ୍ ପକ୍ଷରୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଦି ଅସହାୟକୁ ଟିକେ ସହାୟ ହୁଅନ୍ତି ତେବେ ବୁଦ୍ଧିଜୀବୀଙ୍କ ମହଲରେ ଏହା ଏକ ଚର୍ଚ୍ଚାର ବିଷୟ ହେବ। ସରକାରୀ ବାବୁମାନଙ୍କୁ ଗୁହାରି କରି କିଛି ସାହାଯ୍ୟ ନ ମିଳିବାରୁ ଶେଷରେ ନିରାଶ ହୋଇ ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ପରିବାର। ତେଣୁ ତୁରନ୍ତ ଚିକିତ୍ସା ପାଇଁ ସରକାରୀ ସହାୟତା ଓ ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି। ବର୍ତ୍ତମାନ ଏହି ଅସହାୟ ପରିବାର ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ତାହା ଦେଖିବା ପାଇଁ ବାକି ରହିଲା। ରାଇଘରରୁ ରାମ ଦୁଆଲ ସିହ୍ନାଙ୍କ ରିପୋର୍ଟ, ଓ ନ୍ୟୁଜ୍।